ରାଉରକେଲା ପୋଲିସକୁ ସଫଳତା। ରାଉରକେଲା ଅଗ୍ରସେନ ଭବନ ନିକଟ ଡକାୟତିର ପର୍ଦ୍ଦାଫାଶ, ୫ ଡକାୟତି ଗିରଫ। ସୂଚନା ଅନୁସାରେ ଜୁନ୍ 11 ତାରିଖରେ ରାଉରକେଲା ଅଗ୍ରସେନ ଭବନ ନିକଟରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି 4,77,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ଡକାୟତି ଘଟଣାରେ ଜଡ଼ିତ ୫ ଜଣଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 3,10,000 ଟଙ୍କା ଜବତ କରିଛି। ଏହାସହ ଡକାୟତିରେ ବ୍ୟବହୃତ ବାଇକ୍ ଏବଂ ସ୍କୁଟି ମଧ୍ୟ ଜବତ କରିଛି। ଗତ 11 ତାରିଖ ରାତିରେ ଉଦିତନଗରରେ ଅବସ୍ଥିତ କୋଣାର୍କ ହାର୍ଡୱେୟାରର ମ୍ୟାନେଜରଙ୍କ ଦୋକାନରେ ବିକ୍ରି ଟଙ୍କା ନେଇ ସିଭିଲ ଟାଉନସିପ୍ ମାଲିକଙ୍କ ଘରକୁ ଯାଉଥିଲେ। ଅଗ୍ରସେନ ଭବନ ନିକଟରେ ସଶସ୍ତ୍ର ଡକାୟତମାନେ ତାଙ୍କ ଉପରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଲୁଟି ନେଇଯାଇଥିଲେ। ଏହି ଘଟଣାରେ ମ୍ୟାନେଜର ଆହତ ମଧ୍ୟ ହୋଇଥିଲେ। ରଘୁନାଥପାଲି ପୋଲିସ ଘଟଣାର ତଦନ୍ତ କରି ୫ ଜଣ ଡକାୟତକୁ ଗିରଫ କରିବା ସହ ଟଙ୍କା ଜବତ କରିଛି। ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଡକାୟତଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛନ୍ତି।
11 ତାରିଖରେ ଜଣେ ଦୋକାନୀ ତାଙ୍କର ଦୋକାନ ବନ୍ଦ କରିକି ଆସୁଥିଲେ, ସିଭିଲ୍ ଟାଉନସିପ୍କୁ ମାନେ ମାଲିକକୁ ଦେବା ପାଇଁ ଆସୁଥିଲେ। ତ ସେତେବେଳେ ତାଙ୍କ ପାଖରେ 4,77,000 ଥିଲା। ପ୍ରାୟ 10:30 PM ହେବ ସେତେବେଳକୁ ଅଗ୍ରସେନ ଭବନ ପାଖରେ ଲୋକମାନେ ଆସିଲେ ବାଇକ୍ରେ ଏବଂ ସ୍କୁଟିରେ ଆଉ ତାଙ୍କଠୁ ସେଇ ପଇସାଟା ଛଡ଼େଇ ନେଇ ଯାଇଥିଲେ। ତ ସେଥିରେ ଆମେ ୫ ଜଣଙ୍କୁ ଗିରଫ କରିଛୁ ଏବଂ 3,10,000 ଟଙ୍କା ତାଙ୍କଠୁ ରିକଭରି ହେଇଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.